ଆସନ୍ତାକାଲି ସଂସଦରେ ଉପସ୍ଥାପନ ହେବ 2019-20 ଆର୍ଥିକ ବର୍ଷର ସାଧାରଣ ବଜେଟ୍। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ନୂଆ ସରକାରଙ୍କ ପ୍ରଥମ ବଜେଟ୍ ଉପସ୍ଥାପନ କରିବେ। ଇନ୍ଦିରା ଗାନ୍ଧୀଙ୍କ ପରେ ଜଣେ ମହିଳା ଭାବେ ସୀତାରମଣ ଉପସ୍ଥାପନ କରିବାକୁ ଯାଉଛନ୍ତି ସାଧାରଣ ବଜେଟ୍। ତେବେ ମୋଦି ଟୁ ସରକାରଙ୍କ ବଜେଟ୍ ପାଇଁ ରହିଛି ଅନେକ ଆହ୍ୱାନ।
ଶୁକ୍ରବାର ସଂସଦରେ ଉପସ୍ଥାପିତ ହେବ 2019-20 ଆର୍ଥିକ ବର୍ଷର ସାଧାରଣ ବଜେଟ୍। ଇନ୍ଦିରା ଗାନ୍ଧୀଙ୍କ ପରେ ଜଣେ ମହିଳା ଭାବେ ସୀତାରମଣ ଉପସ୍ଥାପନା କରିବାକୁ ଯାଉଛନ୍ତି ସାଧାରଣ ବଜେଟ୍। ତେବେ କେନ୍ଦ୍ର ସରକାରଙ୍କ ପାଇଁ କମ୍ ବିକାଶ ହାର, କମ୍ ରୋଜଗାର, ଆରମ୍ଭରୁ ଦୁର୍ବଳ ମୌସୁମୀ, ବିଶ୍ୱ ମାନ୍ଦାବସ୍ଥା ଓ ବାଣିଜ୍ୟ ଯୁଦ୍ଧ ପାଇଁ ଆହ୍ୱାନ ବଢ଼ିଯାଇଛି। ଭାରତର ବିକାଶ ଲାଗି ତାଙ୍କୁ ବଡ଼ ପଦକ୍ଷେପ ନେବାକୁ ପଡ଼ିପାରେ। ବିକାଶ ହାର 5 ବର୍ଷରେ ସର୍ବନିମ୍ନ ସ୍ତରରେ ପହଞ୍ଚିଛି। ଆର୍ଥିକ ଅଭିବୃଦ୍ଧି 7% ଟପିପାରି ନାହିଁ। 2018-19ରେ ରହିଛି 6.8%। କେବଳ ଏତିକି ନୁହେଁ, ଆୟ ହେଉଛନ୍ତି କେନ୍ଦ୍ର ସରକାରଙ୍କ ଆଗରେ ବଡ଼ ସମସ୍ୟା, କାରଣ 4-5 ବର୍ଷରେ କେନ୍ଦ୍ରର ଆର୍ଥିକ ଅବସ୍ଥା ବିଗିଡ଼ି ଯାଇଛି।
ଏ ବଜେଟରେ ସବୁଠାରୁ ବଡ଼ ସମସ୍ୟା ଆଙ୍କର ଆୟର ସମସ୍ୟା ଅଛି କେନ୍ଦ୍ର ସରକାରଙ୍କର, ୟୁନିୟନ ଗଭର୍ଣ୍ଣମେଣ୍ଟର। ଏମାନେ ଚାରି ପାଞ୍ଚଟି ମୁଖ୍ୟ ଆୟ ଧାରାକୁ ଉପରେ ଅପେକ୍ଷା କରିଛନ୍ତି, କାରଣ ଗତ 5 ବର୍ଷ ଧରିକରି ଆର୍ଥିକ ସ୍ଥିତି ଏପରି ବିଗିଡ଼ି ଯାଇଛି ଯେ ଭାରତବର୍ଷରେ, ଯେଉଁଥିରେ GDP growth 7% ମଧ୍ୟ ଟପିଲା ନାହିଁ। ଆଙ୍କର ଆର୍ଥିକ ଆବଣ୍ଟନ ପ୍ରକ୍ରିୟା ଆମେ ନିଶ୍ଚୟ ଆଶା କରିବୁ ଏହି କ୍ଷେତ୍ର ଗୁଡ଼ିକୁ ସେମାନେ ଅଧିକ ବଞ୍ଚେଇ ରଖିବା, ସଜ୍ଜୀବିତ କରିବା ପାଇଁକି ବା ଏଇ କ୍ଷେତ୍ର ଉପରେ ଅଧିକ ଗୁରୁତ୍ୱ ଦେବେ।
କେନ୍ଦ୍ରର ବଜେଟରେ ମହିଳା ସଶକ୍ତିକରଣ ଦିଗରେ ଯଥେଷ୍ଟ ପ୍ରାଧାନ୍ୟ ଦିଆଯିବା ନେଇ ଆଶା ବାନ୍ଧିଛନ୍ତି ରାଜନୈତିକ ମହଲ। ଓଡ଼ିଶାକୁ ବିଚାରକୁ ନିଆଗଲେ ଆଦିବାସୀ ଅଧ୍ୟୁଷିତ ଭାବେ ସାମାଜିକ କ୍ଷେତ୍ରରେ ଅଧିକ ଅନୁଦାନ ମିଳିବା ଆଶା ରଖିଛି ଦଳ। ଏହାସହ କୃଷି କ୍ଷେତ୍ରରେ ବିକାଶ ଆଣିବା ଦିଗରେ କିଛି ଯୋଜନା ଆଣିପାରେ କେନ୍ଦ୍ର। ପ୍ରାକୃତିକ ବିପର୍ଯ୍ୟୟ ପ୍ରପୀଡ଼ିତ ରାଜ୍ୟ ପାଇଁ ସ୍ୱତନ୍ତ୍ର ଧ୍ୟାନ ଦିଆଯାଇପାରେ। ବଜେଟ ନିଯୁକ୍ତିକୁ ଯଥେଷ୍ଟ ପ୍ରାଧାନ୍ୟ ଦିଆଯିବାର ସମ୍ଭାବନା ରହିଛି।
ମହିଳାମାନଙ୍କ କ୍ଷେତ୍ରରେ, ବୁଢ଼ାବୁଢ଼ୀଙ୍କ କ୍ଷେତ୍ରରେ, ବିଭିନ୍ନ କ୍ଷେତ୍ରରେ ସୋସିଆଲ ସେକ୍ଟରରେ କରୁଛନ୍ତି ଏବଂ ଏସବୁ ଦୃଷ୍ଟିରୁ ରାଜ୍ୟ ସରକାର ଉପରେ ଆର୍ଥିକ ସ୍ଥିତି ଭଲ ରହୁନାହିଁ। ତେଣୁ ସେଇଥିପାଇଁ ସ୍ୱତନ୍ତ୍ର ପ୍ୟାକେଜ ଆମେ ଆଶା କରୁଛୁ, ସ୍ପେଶାଲ କାଟେଗୋରୀ ଷ୍ଟେଟ୍ର ଇକୋନୋମିକ୍ ସପୋର୍ଟ ଆମେ ଆଶା କରୁଛୁ।
ବିଭିନ୍ନ ପ୍ରକାର ଯେଉଁ ଯୋଜନାର ପରିସ୍ଫୁଟନ କରିବା କଥା, ବିଭିନ୍ନ ପ୍ରକାର ବ୍ୟୟବରାଦ କରିବା କଥା, ନିଯୁକ୍ତିକୁ ଆଧାର କରିକି ନିଯୁକ୍ତି ଏକ ବଡ଼ ମୁଦ୍ଦା ରହିବ ଏବଂ ଆପଣଙ୍କର ସେଲ୍ଫ ଏମ୍ପ୍ଲୟମେଣ୍ଟ, ଏଣ୍ଟରପ୍ରେନିୟରସିପ୍ ଏବଂ ବିଭିନ୍ନ ଜାଗାରେ ନିଯୁକ୍ତି ସୃଷ୍ଟି କରିବାର ଯେଉଁ ପ୍ରକ୍ରିୟା, ତାକୁ ଆଧାର କରିକି ଅନେକ ଗୁଡ଼ିଏ ନୂଆ ନୂଆ ଯୋଜନା, ନୂଆ ନୂଆ ଆର୍ଥିକ ବ୍ୟବସ୍ଥା ତାକୁ ନିଶ୍ଚିତ ଭାବରେ କେନ୍ଦ୍ର ବଜେଟରେ ଆସିବ।
ତେବେ ଅର୍ଥନୀତିଜ୍ଞଙ୍କ ମତରେ ବଜେଟରେ ରାଜସ୍ୱ ରୋଡମ୍ୟାପ୍ରେ ସଂଶୋଧନ କରାଯାଇପାରେ। ଉପଭୋକ୍ତାଙ୍କୁ ପ୍ରୋତ୍ସାହନ ଦେବା ଲାଗି ଟ୍ୟାକ୍ସ ରିହାତି ଘୋଷଣା ହୋଇପାରେ। ପୁଞ୍ଜି ପ୍ରତ୍ୟାହାର ଦିଗରେ ମଧ୍ୟ ଚିନ୍ତା କରିପାରନ୍ତି ନିର୍ମଳା ସୀତାରମଣ। ରୋଜଗାର ବୃଦ୍ଧି ଲାଗି ଲମ୍ବା ସମୟ ଧରି ଅଟକି ରହିଥିବା ଶ୍ରମ ସଂସ୍କାରକୁ ବଢ଼ାଯାଇପାରେ। ଗ୍ରାମୀଣ ଭାରତ ଲାଗି ପ୍ୟାକେଜ ଘୋଷଣା କରିପାରନ୍ତି ଅର୍ଥମନ୍ତ୍ରୀ। ଜଳସଙ୍କଟ ଲାଗି ପ୍ୟାକେଜ ଘୋଷଣା ହେବାର ସମ୍ଭାବନା ରହିଛି। ଭିତ୍ତିଭୂମି କ୍ଷେତ୍ରରେ ଖର୍ଚ୍ଚକୁ ବଢ଼ାଯିବା ସହ ନିଜସ୍ୱ ରାଜସ୍ୱ ବୃଦ୍ଧି ଲାଗି ନୂତନ ଟିକସ ଘୋଷଣା କରିପାରନ୍ତି ସରକାର। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ସୁଧାଂଶୁ ଦାସ, MBC news.